ଜାଗାକୁ ସ୍ପଟକୁ ଆସିଛି। ଏଠି ଦେଖିବୁ କ'ଣ କ'ଣ ହେଇଛି। ୟା ପରେ ହସ୍ପିଟାଲ ହେଲା, ୟା ପରେ ହସ୍ପିଟାଲ ଯିବୁ ଏବଂ ଖାଲି କଲେକ୍ଟର ଏସପିକୁ ଟ୍ରାନ୍ସଫର କରିଦେଲେ ନାଇଁ ହୁଏ। ତାର ଉପରେ ସରକାର କ'ଣ ଆକ୍ସନ୍ ନେଉଛି ଏବଂ ଯେଉଁମାନେ ମରିଛନ୍ତି 3 ଜଣ, ଯେଉଁଟା ଅଫିସିଆଲି ସୋର୍ସରୁ ଜଣାପଡ଼ୁଛି, ସେମାନଙ୍କୁ ସରକାର କ'ଣ କମ୍ପନସେସନ୍ ଦେଇଛି ଏବଂ ଆମେ 20 ଲକ୍ଷ ତାଙ୍କର ଉପରେ କମ୍ପନସେସନ୍ ମାଗୁଛୁ ଏବଂ କଲେକ୍ଟର ଏସପି ଯେଉଁମାନେ ଦାୟୀ ସେମାନଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ବିଳମ୍ବରେ ନୈତିକତା ଆଧାରରେ ରିଜାଇନ୍ କରନ୍ତୁ।
କ୍ଷମା ମାଗିଥିଲେ ମୁଖ୍ୟମନ୍ତ୍ରୀ, କ୍ଷମା ମାଗିଥିଲେ।
ବଡ଼ ବଡ଼ କଥା କହିଛନ୍ତି ରିଜାଇନ୍ କରିବା କଥା।
ୟେସ୍।
କିନ୍ତୁ ବାରମ୍ବାର ଅଘଟଣ ଘଟୁଛି। ପୂର୍ବରୁ ବଳଭଦ୍ର ରଥରେ ଘଟଣା ଘଟିଥିଲା, ଆଜି ବି ସେ ରିପୋର୍ଟ।
ଗତ ଥର ବି ଏହି ସମୟରେ ବଳଭଦ୍ର ପଡ଼ିଯାଇଥିଲେ ମହାପ୍ରଭୁ ଏବଂ ସେଇ ସମୟରେ ବି ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ବ୍ରହ୍ମ ବିଭ୍ରାଟ ହେଲା, ଯେଉଁଟାକି ଯାଇକରିବେ ଆପଣର ଆଜିର ଘଟଣାରେ ଯେଉଁମାନେ ମରିଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ। 25 ଲକ୍ଷ, ଆଚ୍ଛା, ଠିକ୍ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଆଧାରରେ ଏବଂ ଲ ମନ୍ତ୍ରୀ ନୈତିକତା ଆଧାରରେ ରିଜାଇନ୍ କରନ୍ତୁ।